ଆସ୍କାରେ କାଳବୈଶାଖୀର ତାଣ୍ଡବ। ଆଜି ସନ୍ଧ୍ୟାରେ ଆସ୍କା ସହରରେ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ି ମାଡ଼ ହୋଇଥିଲା। ଫଳରେ ପୁଡ଼ଗେଶ୍ୱର ପଲ୍ଲୀଠାରେ ଏକ ନଡ଼ିଆ ଗଛରେ ଘଡ଼ଘଡ଼ି ମାରି ଜଳିଯାଇଥିଲା। ଭିଜିଲାନ୍ସ ଜାଲରେ ନର୍ଲା ଆରଆଇ ଓ ପିଅନ। କଳାହାଣ୍ଡି ଜିଲ୍ଲା ନର୍ଲା ଆରଆଇ ଓ ପିଅନକୁ ନେଇ ଏକ ବାଲି ବୋଝେଇ ଘଟଣାକୁ ନେଇ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ଆରଆଇ ହେଲେ ରାକେଶ ରୋଶନ ସାହୁ ଏବଂ ପିଅନ ଶ୍ୟାମସୁନ୍ଦର ବାଗ। ଗତ କିଛିଦିନ ତଳେ ନର୍ଲା ବ୍ଲକ କିଲବେଡ଼ା ଗାଁର ଭରତ ନାୟକଙ୍କ ଟ୍ରାକ୍ଟର ବାଲି ବୋଝେଇ କରି ନେଉଥିବା ସମୟରେ ଆରଆଇ ରାକେଶ ରୋଶନ ଟ୍ରାକ୍ଟରକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଟ୍ରାକ୍ଟରର କାଗଜପତ୍ର ଠିକ୍ ନଥିବା ଜାଣିପାରି ତାଙ୍କୁ 10,000 ଟଙ୍କା ଦେଲେ ଛାଡ଼ିଦେବି ବୋଲି କହିଥିଲେ। ଏହାପରେ ଶେଷରେ 7000 ଟଙ୍କାରେ ମୂଲଚାଲ ହୋଇଥିଲା। ଏହି ଘଟଣାକୁ ନେଇ ଟ୍ରାକ୍ଟର ମାଲିକ ଭରତ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଲାଞ୍ଚ ନେଉଥିବା ବେଳେ ଆର୍ଆଇଙ୍କଠାରୁ 5000 ଟଙ୍କା ଓ ପିଅନଙ୍କଠାରୁ 2000 ଟଙ୍କା ଜବତ କରି ଦୁଇ ଜଣଙ୍କୁ ଗିରଫ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।